ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମ ଓଡ଼ିଶାର ନୂଆ ବର୍ଷ, ତ ସେଇଥିପାଇଁ ଆମେ ଆଜି ଯାଉଛୁ ପଣା ଖାଇବା ପାଇଁ ଆମ ତାରିଣୀ ଛକକୁ। ତ ସେଠି ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ପାଳନ ହୁଏ। ମୋ ସହିତ ଜଣେ ମୋ ସାଙ୍ଗଟା ଗୋଟେ ଚାଲିଛି, ସାଙ୍ଗ ନୁହେଁ, ପୁଟୁଳ, ଆମ ଗାଁ ପିଲା। ଯାଉଛୁ ଆମେ ପଣା ଖାଇବା ପାଇଁ। ତ ଚାଲ ଦେଖିବା କେମିତି କ'ଣ ପଣା ହେଇଛି, ଖାଇକି ଟେଷ୍ଟ କରିବା। ପଣା ସହିତ ଦେଖିବା ଖେଚୁଡ଼ି ହେଇଛି ନା ନାହିଁ। ଖେଚୁଡ଼ି ଖାଇବା ପାଇଁ ଆମେ ଖାଇଦେବା ଦେଖି। ଆମେ ତ ମାଗଣା ଖିଆ, ଯେଇଠି ଯାହା ହେଲା ଆସିକି ପହଞ୍ଚିଗଲେ। ମୋ ସାଙ୍ଗରେ ଇଏ ମୋତେ କହିଲା ଚା ଆଜି ମାଗଣା ଖାଇଦେଇକି ପଳେଇ ଆସିବା। ତ ପଳେଇ ଆସିଛେ ମାଗଣା ଖାଇବା ପାଇଁ। ଚାଲ ଦେଖିବା କ'ଣ କେମିତି ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଉଠ, ଚଲା ପରା ସାଇକେଲଟାକୁ।
ରହିବ ଆଜି
କେତେ ବେଲ ଭାଙ୍ଗା ହେଇଥିବ ଆଜି? ତ ଯଦି ନଦେବି କିସ କରିବୁ? କିସ ଭାଷା କହିବୁ? ଗୋଷ୍ଠୀ ନେଇ ନେଉନା ତାଙ୍କର। ତ ଏଠି ଆମର ଗୋଟେ ବହୁତ ବଡ଼ କାମ ଚାଲିଛି, ମାନେ ପ୍ରୋଜେକ୍ଟର କାମ ଚାଲିଛି। ଇଏ ହେଉଛି ଆମ ଗାଁ କୁଶିଦା। ଚାଲ, ବହୁତ କିଛି କାମ ଚାଲିଛି ଆମ ଗାଁରେ, ଗାଁର ଉନ୍ନତି ପାଇଁ କାମ ସବୁ ଚାଲିଛି। ତ ଏମିତି ଗାଁର ହାଲଚାଲ। ଏଇଟା ହେଉଛି ଆମ ଗାଁ ନଈ, ଆପଣମାନେ କେବେ ଦେଖିନଥିବେ। ଇଏ ହେଉଛି ଆମ ଗାଁ ନଈ, ଅତି ସୁନ୍ଦର ଦୃଶ୍ୟ। ବର୍ଷା ହେଲେ ଏଥିରେ ପାଣି ପୁରା ଫୁଲ ହୋଇଯାଏ। ଚାଲନ୍ତୁ ଯିବା ପଣା ଖାଇବା ପାଇଁ।
ଦଉଡ଼ି ଟାଣା ହୁଏ।
ଦଉଡ଼ି ଟାନେ ଅଣ୍ଡିଆ ମାଇ ଧାନ
ଫୁଲ ମାଇ ଉପରେ ପଡ଼ିବ।
ଦେନେ ହବ କିସ?
ଦେନେ ଧାନ।
ଧାନ ହବ। ସେ କେମିତି ତା ପ୍ରୋସେସଟା ମତେ କହ। ଅଣ୍ଡିଆ ଫୁଲ ମାଇ ଫୁଲ ଉପରେ ପଡ଼ିନେ ତ ଯେ ଚାଷ କରନ୍ତି କି? ଅଣ୍ଡିଆ ମାଇ ଧାନଟା ଚାଷ ବିଷୟରେ କହ କିଛି।
ପଇସା ଅଧିକା ହୁଏ।
ପଇସା ଅଧିକା ହୁଏ। ହଁ, ଆଉ ସେଟା କେମିତି କ'ଣ ମାନେ ଚାଷ କରିବାର ପ୍ରୋସେସ୍?
ଅଣ୍ଡିଆ ଗଛ ଫାଷ୍ଟ ନଗାଲା ଅଣ୍ଡିଆ ଗଛ।
ହଉ।
ହଁ।
ମାଇ ପରେ?
ମାଇ ପରେ ଦଉଡ଼ି ଟଣା ହବ।
ଦଉଡ଼ି ଟାଣି ସାରିଲା ପରେ ହବ କିସ?
ଅଣ୍ଡିଆ ଫୁଲ ମାଇ ଉପରେ ପଡ଼ିବ।
ଦେନେ ହବ କିସ? ତାପରେ ପଡ଼ିନେ ଧାନ ଗଛ ହବ।
ଧାନ ଗଛ।
ଧାନ ଗଛ ତ ଫାଷ୍ଟ ହେଇଛି, ହବ କିସ ଆଉ?
ସେଟା ହୁଏ ତ ଜାଣିନି।
କିସ ହବ କହୁନୁ, କହ। ହଉ ଛାଡ଼, ଆଉ ତୁ ତ କହିବୁନି ତ ମୁଁ ଆଉ କିସ କହିବି। ପୁଟୁଳ, ଆଜି ତାରିଣୀ ପାଖରେ ବହୁତ ଭିଡ଼ ନା? କେନେ ପଣା ଖିଆ? ତୁ ପଣା ଆଜି କେତେ ଖାଇବୁ? କେତେ ଗ୍ଲାସ୍ ଖାଇବୁ ତଥାପି? ଗିଲାସ ଦି ଗିଲାସ। ଆଉ ଟାଉଟରି କଥା କହନି, ତୁ ତ ଜରି ଆଣିଛୁ ଘରକୁ ନବୁ, ଆଉ ମିଛ କଥା କହି ଲାଭ କିସ? ଏବେ ସମସ୍ତେ ଆସନ୍ତି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛି। ହଉ ଛାଡ଼, କିସ ଅଛି, ଖାଇବା ପାଖରେ ନାଜ କିଛି କରିବା କଥା ନୁହେଁ ନା ଜିଣ୍ଡୁଆ? ହଉ ଛାଡ଼, କିସ ରାଣ୍ଡୁଆ କଥା କହୁଛୁ ଜିଣ୍ଡୁଆ? ତା ଖରାର ବୁଲୁଛୁ ମାନେ ମୁହଁ କଳା କାଠ ପଡ଼ିଗଲାନି। ହଉ ଚା ଚା ଚା, ପଣା ଖାଇଦେ ଚା।
ଆଣିକି ଦବୁ ମତେ?
ଚା ଯାଉ ଚା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ତାରିଣୀ ଛକ ପାଖରେ। ତ ବହୁତ ଭଲ ଭାବରେ ସଜାସଜା ହୋଇଛି। ତ ଚାଲନ୍ତୁ ଦେଖିବା ତାରିଣୀ ଛକରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ତ ତାପରେ ଆମେ ଆସି ପହଞ୍ଚିଗଲୁ ଆମ ପ୍ରସାଦ ଖାଇବା ପାଇଁ, କାହିଁକିନା ଦୁର୍ଭାଗ୍ୟର କଥା କି ଆସିଲା ବେଳକୁ ଆମ ପାଇଁ ପଣା ସରିଯାଇଛି। ତ ପଣା ତ ଆମେ ଖାଇପାରିଲୁନି। ହଉ ଛାଡ଼, ପ୍ରସାଦ ଖାଇଦେବା।
ଦୁର୍ଭାଗ୍ୟର କଥା, ଆମ ପୁଟୁଳ ଖାଇନାହିଁ ପଣା। ହଉ ଚାଲ ଦେଖାଯିବ କେତେ କ'ଣ ଚାଲିଛି। ପୁଟୁଳ କହ କିଛି, ଖରାର କିସ ହଉଛି? ଏତେ ବଡ଼ ଲାଇନ୍ର ଛିଡ଼ା ହେଇପାରୁନୁ ଖରାର।
ନା।
ପଣାଟା ଏଇ 4ଟା ସମୟରେ ହବ ଆଉ। ଯଦି ନିମନ୍ତ୍ରଣ ରହିଲେ ପହଞ୍ଚିବୁ ଆଉ।
ମୁଁ ନାବରା ଯିବୁ ଉଡ଼ା।
ନା, ନାବରା କେତେବେଳେ ଯିବୁ?
ଉଡ଼ା।
କେତେବେଳେ ଯିବୁ ନା ଉଡ଼ାକୁ ଯିବୁ?
ଭାତ।
ଭାତ ହେଇ କେତେବେଳେ ଟାଇମ୍ କହ।
ମାନେ 3ଟା 4ଟା।
ତା ଆଗରୁ ହେଇଯିବ, ତୋ ପାଇଁ ମୁଁ ରେଡି କରିଦେବି ସ୍ପେଶାଲ।
कौन है ये लोग?
ପହଞ୍ଚିବୁ, ଫୋନ୍ କରିଦେବି।
ନାବ୍ରାର ତ ଅଜା ସେ ଝିଅଟା ଦେଇଥିଲା, ତାରି ପାଖକୁ ଦେଖା କରିଦେଇ ଯିବୁ ତ ନା କିସ କଥା?
ତୁ ସବୁବେଳେ ମାଗିଲୁ, କେତେବେଳେ ମାଗୁନୁ କହ ତ ମତେ। ଯେତେବେଳେ ମାଗିଲୁ ମୁଁ ତୋତେ ଖାଇତେ ଦେବି। ଯେତେବେଳେ ମାଗିଲୁ ମୁଁ ଖାଇତେ ଦେବି। ବସ୍ଟି ମୋର କତିରୁ ସେଦିନ ଚନ୍ଦି ଖାଇଦେଲୁ, ଚକୋଲେଟ୍ ବିସ୍କୁଟ ଖାଇଦେଲୁ। ହଉ ମୁଁ ଆସେ, ତୁମର ଆସ ହେଲା।
20 ଟଙ୍କା ଗୋଟେ ଦିଅ, ତିଆରି କରିଦେଇଦିଅ ହେଲା।
ତ ଚାଲ ପ୍ରସାଦ ଖାଇଦେବା, କାହିଁକି ନା ବହୁତ ଜୋର ତ ଭୋକ ଲାଗିଲାଣି। ଏପଟେ ବି ଖରା ତ ପ୍ରବଳ ହେଉଛି। ଆଉ ଚାଲ ପ୍ରସାଦ ଖାଇ ଟେଷ୍ଟ କରିବା କେମିତି କ'ଣ ହେଇଛି। ତାପରେ ତ ଖାଇସାରି ଆମେ ତ ଘରକୁ ଯିବା। ସେପଟେ ଘରେ ବି ବହୁତ କାମ ଅଛି ଆମର। ଚାଲ ଦେଖିବା କେମିତି କ'ଣ ପ୍ରସାଦ ଅଛି, ଖାଇ ଟେଷ୍ଟ କରିବା ଆଉ।
ଆଡ଼େ ଦେ ଭାଇ, ଆଡ଼େ ଦେ। ଚାଲ ଖାଇବା ଚାଲ ରେ। ଏ ଚିଣ୍ଟୁଆ, ନେଇକି ଆ। ବସିବା କୋଉଠି? ଚା ବସିବା କୋଉଠି? ବସିବା ଜାଗା ନାହିଁ। ହଉ ଚା, ସେଠି ବସିବା। ଚା, ଗୋଟେ ଜାଗାକୁ ନେଇ ଆସୁଛୁ ଚା। ଗୋଟେ ବଢ଼ିଆ ଜିନିଷ ଆଜି ଦେଖିବି। ତାକୁ ମୁଁ ଥାଳି ଦେନି କୋଉଠି ରଖି ଖାଇବା ପାଇଁ, ସେ କୋଉଠି ଖାଉଛି ଆଜି ଦେଖିବା। ଚିଣ୍ଟୁଆ, ତୁ ସେଠି ନେଇକି ଆସିଲୁ ଭାତ ତରକାରୀ, ଆଜିକି ଏଠି ବସିକି ଖାଉଛୁ। ମୋ ଥାଳିଟା ବି ନେଇ ଆସିବୁ ଏଠି ଖାଇବା ସାଙ୍ଗରେ। ହଉ ଛାଡ଼, ଖାଇଦେବା ସାଙ୍ଗରେ, ଆଉ କିଛି କରିବା। ମାନେ ସେଠୁ ନେଇକି ଆଇଲା କି ଏଠି ବସିକି ଖାଉଛି। ହଉ ଛାଡ଼, ଖାଇଦେବା ବସିକି। ଆଉ ଚିଣ୍ଟୁଆ, ରହିଲୁ, ଥାଳିଟା ରଖିଲୁ, ଟିକେ ଫଟୋ ଗୋଟେ ଉଠିବା। ଚିଣ୍ଟୁଆ, ମୋ କ୍ଷୀରି ଖାଉଛୁ ଦେଖ, ଝାଡ଼ା ହବ ତୋତେ। ଟେଷ୍ଟ ହେଇଛି ନା ଚିଣ୍ଟୁଆ? ହଉ ତୁ କହ, ଆଜି କିଛି ଗୋଟେ କହ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ। କିଛି କହିବୁନି? କହ କିଛି। ଷ୍ଟାର୍ଟ।
ଭିଡ଼ିଓଟି ଭଲ ଲାଗିଥିବା ଲାଇକ୍, କମେଣ୍ଟ,
ସବସ୍କ୍ରାଇବ୍ କରନ୍ତୁ। ହଉ ଛାଡ଼, ଚିଣ୍ଟୁଆ ତ କହିପାରିଲାନି, ମୁଁ କହୁଛି ଆପଣମାନଙ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ପଣା ସଂକ୍ରାନ୍ତି ଆମେ ଏଇଭଳି ଭାବରେ ପାଳନ କଲୁ। ଚାଲ, ଆମେ ଖାଇନୁ ଆଇ ବର୍ତ୍ତମାନ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।